ଆଜି କରଞ୍ଜିଆରେ ବଜରଙ୍ଗ ଦଳ ତରଫରୁ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିପତ୍ରରେ ଉଲ୍ଲେଖ କରାଯାଇଛି କି କିଛି ବର୍ଷ ହେବ ଭାରତରେ ଇସଲାମିକ ଜେହାଦୀ କଟ୍ଟରପନ୍ଥୀମାନଙ୍କ କାର୍ଯ୍ୟକଳାପ ବୃଦ୍ଧି ପାଇବାକୁ ଲାଗିଛି। ଯୋଜନା ପୂର୍ବକ ହିନ୍ଦୁମାନଙ୍କୁ ଆକ୍ରମଣ କରାଯାଉଛି। ସମଗ୍ର ଦେଶରେ ବର୍ଷ ପ୍ରତିପଦା ଏବଂ ଭଗବାନ ଶ୍ରୀ ରାମନବମୀ ଶୋଭାଯାତ୍ରା ଉପରେ ପଥରବାଜି ସହ ଆକ୍ରମଣ କରାଗଲା, ଯେଉଁଥିପାଇଁ ଦେଶରେ ଅନେକ ସ୍ଥାନରେ କର୍ଫ୍ୟୁ ଲଗାଯିବା ସହ ଉତ୍ତେଜନା ଲାଗି ରହିଛି। ହିନ୍ଦୁ ସମାଜର ଧୈର୍ଯ୍ୟ ଓ ସହନଶୀଳତା କାରଣରୁ ପରିସ୍ଥିତି ଜଟିଳ ହୋଇନଥିଲା, କିନ୍ତୁ ମାତ୍ର କେଇଦିନ ପରେ ହନୁମାନ ଜୟନ୍ତୀ ଅବସରରେ ହୋଇଥିବା ଶୋଭାଯାତ୍ରାରେ ମଧ୍ୟ ପଥରବାଜି ହୋଇଥିଲା। ହିନ୍ଦୁ ସମାଜ ନିଜ ଦେଶ, ନିଜ ଧାର୍ମିକ ଶୋଭାଯାତ୍ରା ଆୟୋଜିତ କରିବା ସମ୍ଭବ ହେଉନାହିଁ। ହିଜାବ ବିବାଦ ସମୟରେ କର୍ଣ୍ଣାଟକରେ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ହର୍ଷକୁ ନିର୍ମମ ହତ୍ୟା କରାଯାଇଥିଲା। ସେ ସମୟରେ ମଧ୍ୟ ହିନ୍ଦୁମାନଙ୍କ ଉପରେ ଅନେକ ସ୍ଥାନରେ ଆକ୍ରମଣ କରାଗଲା। ସେପଟେ ନେତା ଅସୱଦ୍ଦିନ ଓବେସି ପୁରୀ ଜଗନ୍ନାଥଙ୍କ ମନ୍ଦିରକୁ ନେଇ ବିଭ୍ରାନ୍ତିକର ଓ ସମାଜ ବିଭାଜନକାରୀ ମନ୍ତବ୍ୟ ଦେଇଥିଲେ। ଦେଶର ସାମ୍ପ୍ରଦାୟିକ ପରିସ୍ଥିତି ସୃଷ୍ଟି କରୁଥିଲା ବେଳେ ଆମ ଦେଶରେ ସେକୁଲାରବାଦୀ ନୀରବ ଦର୍ଶକ ସାଜିଛନ୍ତି। ପ୍ରତି କଥାରେ ଲୋକତନ୍ତ୍ର ବିପଦ ବୋଲି କହି ବୁଲୁଥିବା ରାଜନୈତିକ ଦଳ ଗତ ଶୁକ୍ରବାରରେ ଘଟିଥିବା ଘଟଣା ବିଷୟରେ ନୀରବ ଦର୍ଶକ ସାଜିଛନ୍ତି। ଏଥିପାଇଁ ଦେଶର ସାମାଜିକ ସଦ୍ଭାବ କ୍ଷୁଣ୍ଣ ହେବା ସହ ଜେହାଦୀମାନଙ୍କ ମନୋବଳ ବୃଦ୍ଧି ପାଇଛି। ତୁରନ୍ତ ନେତା ଅସୱଦ୍ଦିନ ଓବେସି ଙ୍କୁ ଗିରଫ କରାଯାଉ ଓ ଦେଶ ସାରା ଏପରି ଉଗ୍ର ଭାଷଣ ଦେଉଥିବା ନେତାଙ୍କୁ ତୁରନ୍ତ ଗିରଫ କରାଯାଉ। ଇସଲାମିକ ଜେହାଦୀ କଠୋରତା ସୃଷ୍ଟି କରୁଥିବା ଆତଙ୍କୀ ସଂଗଠନ ଜମିୟତ ଉଲେମାଙ୍କ ଏହି ହିନ୍ଦୁ ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ, ତବଲିଗ ତମାମ ଆଦି ସଂଗଠନକୁ ତତ୍କ୍ଷଣିକ ପ୍ରତିବନ୍ଧକ କରାଯାଉ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।